ଥରେ ଗୋଟେ ଗାଁନେ ଖୁବ୍ ବଡ଼ ଧନୀ ଘର ଗୋଟେ ଥିଲା। ତ ସେ ଧନୀ ଘରର ଦୁଇଟା ପୁଅ ବାହାରସନ୍। ଦୁଇଟା ପୁଅ ଭିତରେ ଝଗଡ଼ା ହେଇଯାଏସି। ଇ କଥା ନେ ଝଗଡ଼ା ହେସି କି କିଏ ଜଲ୍ଦି କରି ବଡ଼ ଲୋକ ହେସି। କିଏ ଜଲ୍ଦି କରି ବଡ଼ ଲୋକ ବୋଲେ ଯାର ଭାଗ୍ୟ ସାଥ ଦେସି ସେ ବଡ଼ ଲୋକ ହେସି, ନା ଯାର ନା ବେଶୀ ପଇସା ଥିସି ସେ ଜଲ୍ଦି କରି ବଡ଼ ଲୋକ ହେସି। ତ ଦୁଇ ଲୋକ ଭିତରେ ଝଗଡ଼ା ହେଇଯାଏସି। ତ ଏଇ ଜିନିଷ୍କେ ସଲ୍ଭ କରବା ଲାଗି ଦୁଇ ଲୋକ ବାହାରସନ୍, କେନ୍ତା କରି ଆମେ ଏଇ ଜିନିଷ ସାବିତ କର୍ମା କି ପଇସାରୁ ବଡ଼ କି ଭାଗ୍ୟରୁ ବଡ଼। ଗୋଟେ ଭାଇ କହୁଥିସି ଭାଗ୍ୟ ବଡ଼, ଗୋଟେ ଭାଇ କହୁଥିସି ପଇସା ବଡ଼। ତ ଦୁଇ ଲୋକ ଭିତରେ ଏନ୍ତା ଚାଲି ଚାଲି ଯାଉଥିସନ୍ ଦୁଇ ଲୋକ। ସେ ସାଇଡ଼୍ରେ ଦେଖସନ୍ ଯେ ଗୋଟେ କିରାନା ଦୋକାନ ଅଛି। କିରାନା ଦୋକାନରେ କିଛି ଖାସ୍ ସାମାନ ଏନ୍ତା ନାଇଁ ଥାଏ। ଦୁଇ ତିନିଟା ମିକ୍ସଚର୍ ବିସ୍କୁଟ୍ ଏନ୍ତା ଡବା ଥିଲା, ଆଉ କିଛି ସାମାନ ଭରା ନାଇଁ ହେଇଥାଏ। ଆଉ ମାନ୍ଦା ଏନ୍ତା ଚାଲିଥିଲା, କିଏ କଷ୍ଟମର୍ ନାଇଁ ଥାଏ। ସେ ଏକଲା ଯାଇକରି ବସିଥିଲା, ଦୁଃଖ ନେ ବସିଥିଲା। ତ ଯେନ୍ ଭାଇ କହୁଥିଲା ପଇସା ବଡ଼, ସେ ଭାଇ କାଣା କଲା, 2 ଲକ୍ଷ ଟଙ୍କା ଦେଲା ସେଟାକେ। ସେ କିରାନା ଦୋକାନକେ 2 ଲକ୍ଷ ଟଙ୍କା ଦେଲା ଆଉ କହିଲା ଯେ ତୁଇ ସାବିତ କରିଦେ ଯେ ପଇସା ନୁ ଏକା ବଡ଼ ଲୋକ ହେସନ୍ ବୋଲିକରି। ତ ସେ ବିଚରା ହଁ ଠିକ୍ ଅଛେ, ମୁଇଁ ବହୁତ ଧନ୍ୟବାଦ ପଇସା ଦେବାରୁ ଏନ୍ତା କହେସି। ଆଉ ସେ ପଇସାକେ କାଲକେ ମାର୍କେଟ ଯିବି, ଆଜି ତ ସନ୍ଧ୍ୟା ହେଇଗଲାନ ଭାବସି। ଆରୁ ସେ କାଣା କରସି, ତାର୍ ମୁଡ଼ର ପଗଡ଼ି ନେ ରଖିଦେସି ପଇସା। ମୋର ମୁଡ଼ର ପଗଡ଼ି ତ ସବୁବେଲେ ମୋର୍ ପାଖେ ଥିସି, ତ ମୁଡ଼ର ପଗଡ଼ି ନେ ରଖ୍ବି, ବାକି ଯେନ୍ ନଥିଲେ ବି ଘରେ ଥିଲେ ଚୋର୍ ନେଇଯିବେ ଆଉ ଏଟସେଟ୍ରା ଏଟସେଟ୍ରା। ତ ସେ ପଗଡ଼ି ନେ ରଖ୍ସି ଆର୍ ଯାଉଥିସି। ତ ଉପରୁ ଗୋଟେ ଚିଲ୍ ଉଡ଼ୁଥିସି, ଚିଲ୍ ପକ୍ଷୀ ଗୋଟେ ଉଡ଼ୁଥିସି। ତାକେ ସେ ପଗଡ଼ି ଏନ୍ତା ଚାଲି ଚାଲି ଯାଉଥିସି, ତାକେ ଗୋଟେ ଶିକାର ଭଳିଆ ଲାଗ୍ସି। ତ ସେ କାଣା କରସି, ଚିଲ୍ ଆଏସି ଆରୁ ସେ ପଗଡ଼ିକେ ଧରସି ଆର୍ ପଲାସି। ଏ ବିଚରା କିଛି ନାଇଁ ପାଏ, ତାର 2 ଲକ୍ଷ ଟଙ୍କା ଗଲା, ସେ ପଗଡ଼ି ନେ ଏକା ରଖିଦିସି। ତାପରେ 2 ମାସ ଛାଡ଼ି କରି ଆଏସନ୍ ସେ ଦୁଇ ଭାଇ, ବୋଧେ ଡେଭଲପ୍ କରିଥିବା 2 ଲକ୍ଷ ଟଙ୍କାରୁ। ଦେଖସନ୍ ଯେ କିଛି ନାଇଁ ଥାଏ, ଯେନ୍ତା ସାମାନ ଥିସି ହେନ୍ତା ଏକା ସେ ସାମାନ ଥିସି, ଏନ୍ତା ବସିଥିସି, ଏନ୍ତା ମାନ୍ଦା ଥିସି। ତ କହେସି ଏନ୍ତା ଏନ୍ତା ଷ୍ଟୋରି ଆସିଥିଲା, ଚିଲ୍ ଉଡ଼େଇ ନେଇଗଲା ମୋର୍ ପଇସାକେ ବୋଲିକରି। ତାପରେ ସେ ଆଉ ଥରେ କାଣା କରସି, ଆଉ 2 ଲକ୍ଷ ଟଙ୍କା ଦେସି। ଥରେ ତ ଛାଡ଼, ପଲାଲା ଗଲା, ନେକ୍ସଟ ଟାଇମ୍ ତୁ ଏବେ ସାବିତ କରିଦେ ପଇସା ଏକା ବଡ଼ ବୋଲିକରି। ତାପରେ ଆଉ ଥରେ ପଇସା ଦେସି। ସେ କାଣା କରସି, ନେକ୍ସଟ ଟାଇମ୍ ତ ଚିଲ୍ ଉଡ଼େଇଥିଲା ପଗଡ଼ି ନାଇଁ, ଏବେ ନାଇଁ ରଖେନା, ମୁଁ ଘରେ ଯାଏସି ମାଠିଆନେ ରଖିଦେବି ବୋଲସି। ଯାଏସି ଆର୍ ମାଠିଆନେ ରଖିଥିସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ଆସିଥିସନ୍, ମାଠିଆ ରଖିଥିସି। ସେ ମାଠିଆ ଖୁବ୍ ପୁରୁଣା ହେଇଥିସି ନା, ତ ତାର୍ ୱାଇଫ୍ କାଣା କରସି, ମାଠିଆ ପୁରୁଣା ହେଇଗଲା ନା, ପୁରୁଣାଟାକେ ଦେଇଦେସି, ମତେ ନୂଆଟା ଦରକାର ବୋଲିକରି, ନୂଆ କଲସ୍ ଦରକାର, ମୁଇଁ ମାଠିଆ ପୁରୁଣାଟାକେ ନାଇଁ ରଖେନା ବୋଲସି। ସେ ମାଠିଆ ବାଲାକେ ଦେଇଦେସି ପଇସା ସେ ମାଠିଆ ସାଙ୍ଗେ। ତ ସକାଲେ ଉଠ୍ସି, ପଚରାସି ତାର୍ ୱାଇଫ୍କେ, କାଇଁ ଗଲା ସେ ମାଠିଆ? ମାଠିଆ ନାଇଁ, ମାଠିଆ ମୁଇଁ ଦେଇଦେଲି ନା, ସେଟା ପୁରୁଣା ହେଇଥିଲା, ଏନ୍ତା କହେସି ଆରୁ ପଲାସି ସେ। ଆଉ 2 ମାସ ଛାଡ଼ି କରି ଆଉ ଥରେ ଆଏସନ୍ ସେ ଦୁଇ ଭାଇ, ଯେନ୍ତା ଯାଇଥିସନ୍ ଏନ୍ତା ଏକା ଆଏସନ୍। ଦେଖସନ୍ ଯେ ସେ ସେମ୍, ସେ ମାନ୍ଦା ଏକା ବସିଛେ, ସେ ଦୁଃଖରେ ଏକା ବସିଛେ। ପଚରାସନ୍ ପଇସା କାଣା ହେଲା? ନାଇଁ, ପଇସା ମାଠିଆ ରଖିଥିଲି, ମାଠିଆ ମୋର୍ ୱାଇଫ୍ ଦେଇଦେଲା ସେ ମାଠିଆ ବାଲାକେ, କେନର୍ଟା ଯେ ସେ ମାଠିଆ ବାଲା ବି ମୁଇଁ ନାଇଁ ଜାଣେ, ଏନ୍ତା କହେସି। ଠିକ୍ ଅଛେ, ତାହେଲେ ପଇସାରୁ ତ କିଛି ନାଇଁ ହେଲା। ତ ସେ କାଣା କରସି, ଥରେ ଏନ୍ତା ଯେନ୍ ଆଉ ଗୋଟେ କହୁଥିସି, ଆଉ ଗୋଟେ ଭାଇ କହୁଥିସି ଭାଗ୍ୟ ଏକା ବଡ଼ ବୋଲିକରି। ତାକେ ଗୋଟେ ଏନ୍ତା ରାସ୍ତା ନେ ଯାଉଥିସି, ଗୋଟେ ସୁଜି ଗୋଟେ ମିଲସି, ଯେନ୍ଟାକି ଆମେ ସୁଜି ସୂତା ଯେନ୍ ଇଏ କରସୁଁ, ଟିପସୁଁ, ଏନ୍ତା ସୁଜି ଗୋଟେ ମିଲସି। ତ ଏଇ ସୁଜିକେ ରଖିଥା, ତୋର ଗୋଟେ ନା ଗୋଟେ ଦିନ କାମ ଆଇବା ବୋଲିକରି ସେ କିରାନା ବାଲାକେ ଦେସି। ତ ହଁ ଠିକ୍ ବୋଲସି, କିରାନା ବାଲା କାଣା ଜାନିଛେ, ସେ ସୁଜି ଗୋଟେ କାଣା କାମ ଦେବା ମୋର୍ ଲାଗି, ମୋର୍ ଡେଭଲପର ଲାଗି କାଣା କାମ ଦେବା ଭାବସି। ଠିକ୍ ଅଛେ ବୋଲସି, ରଖିଦେସି ସୁଜିକେ। ସେ ଦିନ କାଣା ହେସି, ଗୋଟେ ଯେନ୍ ମାଛ୍ ଯାଏସନ୍ ମାଛ୍ ମାରି, ତ ଗୋଟେ ଲୋକର୍ ଜାଲ୍ ଏନ୍ତା ଫାଟି ଯାଇଥିସି, ମାଛ୍ ଧରି ଯାଇଥିସି, ଜାଲ୍ ଫାଟି ଯାଇଥିସି। ତ ସେ ତାର୍ ଘର୍ ପାଖେ ପଡ଼୍ସି, ସେ କିରାନା ବାଲାର ଘର୍ ପାଖେ ପଡ଼୍ସି। ତ ଯାଏସି ଆର୍ କିରାନା ବାଲାକେ ମାଗସି, ମତେ ଗୋଟେ ସୁଜି ସୂତା ଟିକେ ଦରକାର ଅଛେ, ମତେ ସୁଜି ସୂତା ଦେଲେ ମୁଇଁ ଜାଲ୍ ଟିପବି ଆରୁ ଫାଷ୍ଟ ଯେନ୍ ମାଛ୍ ପଡ଼ବା ତମକୁ ଆସିକରି ଦେମି, ସେ ମାଛ୍ ଆନିକରି ତମକୁ ଏକା ଦେବି, ଏନ୍ତା ବୋଲସି। ତ ହଁ, ଏ ଲୋକ୍ ଠିକ୍ ଅଛେ ବୋଲସି, ସେ ସୁଜି ସୂତା ଦେଇଦେସି। ଆଉ ଯେତେବେଲେ ସେ ମାଛ୍ ମାରସି ସେ ମଛୁଆରା ଯେନ୍, ତ ତାକେ ଗୋଟେ ବଡ଼୍ ମାଛ୍ ଗୋଟେ ମିଲସି। ସେ ବଡ଼୍ ମାଛ୍କେ ଆନିକରି ଫାଷ୍ଟ ସେ କିରାନା ବାଲାକେ ଦେସି ଯେ ଆଜି ତ ତମର୍ ଲାଗି ଜାଲ୍ ନା ଟିପଲି ସୁଜି ସୂତା ଆରୁ ଇ ମାଛ୍ଟା ବଡ଼୍ ମାଛ୍ଟା ପଡ଼ଲା, ତ ତମକେ ଆନି ଦେଇଛି ବୋଲସି। ସେ ଧରସି ଆରୁ ଯାଏସି, ସେ କିରାନା ବାଲା ତାର୍ ୱାଇଫ୍କେ ଦେସି। ତାର୍ ୱାଇଫ୍ ଯେତେବେଲେ କାଟୁଥିସି, ସେନୁ ଗୋଟେ ସୁନା ବାହାରସି। ସୁନା ବୋଲେ ହୀରା ଗୋଟେ ବାହାରସି, ହୀରା, କାଞ୍ଚର ହୀରା ଗୋଟେ ବାହାରସି। ତ ହେଟାକେ ଦେଖିକରି ଖୁସି ହେଇଯାଏସନ୍ ମାନେ ଯେ ଗୋଟେ ମାଛ୍ ନେ ହୀରା ବାହାରଲା ବୋଲିକରି। ଆଉ ସେ ହୀରାକେ ଇମାନେ 2 କରୋଡ଼ ନେ ବିକସନ୍। ଗୋଟେ ସୁନାରୀ ଗୁଟେକେ ଡାକସନ୍, ତାକେ ଦେଖାସନ୍ ଆରୁ ରେଟ୍ ଦାମ ପଟେଇ କରି 2 କରୋଡ଼ ନେ ବିକସନ୍। ଆଉ ଏମାନେ ରିଚ୍ ହେସନ୍, ଧନୀ ହେଇଯାଏସନ୍। 2 କରୋଡ଼ ଟଙ୍କାରେ 2 ଲକ୍ଷ 5 ଲକ୍ଷ ତାର ଇନଭେଷ୍ଟ କରି କରି ତାର ଦୋକାନରେ ସବୁବେଲେ ଭିଡ଼ ଜମା ରହେସି ଆରୁ ଏମାନେ ଖୁବ୍ ଧନୀ ହେଇଯାଏସନ୍। ତାପରେ ସେ ଦୁଇ ଭାଇ ଆଏସନ୍, ପଚରାସନ୍, କେନ୍ତା କରି ରିଚ୍ ହେଲୁ, କେନ୍ତା ପଚରାସନ୍, ଧନୀ କେନ୍ତା କରି ହେଲୁ ବୋଲେ। ସେ ସବୁ ଷ୍ଟୋରି କହିଦେସି, ମୁଇଁ ସେ ସୁଜି ଦେଇଥିଲ, ଗୋଟେ ମାଛ ବାଲା ଗୋଟେ ଆସିଲା, ସୁଜି ସୁଦା ମାଗଲା, ଟିପଲା, ଦେବା ଲାଗି ଟିପବାର୍ ଲାଗି ଦେଲି। ଆଉ ସେ ଫାଷ୍ଟ ମାଛ ଆମକୁ ଦେଲା, ହେନ ହୀରା ବାହାରିଲା ବୋଲିକରି। ଠିକ୍ ଅଛେ, ଏନ୍ତା ବୋଲସନ୍। ତାପରେ ସେ ଯେନ୍ ପଇସାରୁ ବଡ଼ ହେସନ୍ ବୋଲୁଥିଲା, ସେଟା ସେ ସାବିତ କରବା ଲାଗି ସେ ତୁ ଠକୁଛୁ ବୋଲସି, ତୁ ଠକୁଛୁ, ଏ ଜିନିଷଟା ମିଛ୍ ହେ, କିଏ ଭାଗ୍ୟରୁ କିଏ ବଡ଼ ନାଇଁ ହନ୍ ବୋଲିସି। ସେ ଠିକ୍ ଏନ୍ତା କହୁଥିସି ଆରୁ ଦେଖ୍ସି ଗଛ ଉପରେ ଯେ ତାର୍ ପଗଡ଼ିରେ ଗୋଟେ ବସା ବାନ୍ଧିଥିସି ଗୋଟେ ପକ୍ଷୀ ଗୋଟେ। ତ ସେ ପଗଡ଼ିକେ ଆଣସନ୍, ଦେଖାଇ ଦେସନ୍ ଯେ ସେଦିନ 2 ଲକ୍ଷ ଟଙ୍କା ଥିସି। ସେ ପଗଡ଼ି କାଢ଼ି କରି ଆଣସନ୍ ଆରୁ ତ ସାବିତ ହେଇଗଲା ଯେ ପଗଡ଼ିରେ ସତେ ପଗଡ଼ି ହଜିଥିଲା ବୋଲିକରି ତା ସାମ୍ନାରେ ସାବିତ କରିଦେସି। ସେ ସାଙ୍ଗେ ସାଙ୍ଗେ ସେ କଲସ ବାଲା ବି ଆଇସି, ନାଇଁ, ତମ କଲସରେ ପଇସା ଥିଲା, ମୁଇଁ ଇମାନଦାର ଲୋକ, ମୁଇଁ ତମର ପଇସା ନେବା ଲାଗି ନାଇଁ ଚାହେଁ ବୋଲସି। ଆରୁ ସେ କଲସ ବାଲା ବି ତାର ଦେଖା ଦେଇଦେଲା ତାର ପଇସା 2 ଲକ୍ଷ ଟଙ୍କା। ତ ପ୍ରୁଫ୍ ହେଇଗଲା ଯେ ପଇସାନୁ ବଡ଼ ନାଇଁ ହୁଅନ୍। ଯିଏ ବି ବଡ଼ ହେସି କି ଯିଏ ବି ସଂସ୍କାରୀ ବାଲା ହେସି କି ଯିଏ ବି ଯାର ବି ଭାଗ୍ୟ ଠିକ୍ ସାଥ ଦଉଥିସି, ସେ ଏକା ବଡ଼ ଲୋକ ହେସି। ଧନୀ ସାଙ୍ଗେ ମତଲବ ନାଇଁ, ସେ ଦିନେ ବଡ଼ ନାଁ କମାସି। ତ ଇ ମୋରାଲ ଅଫ୍ the story ଯେନ୍ଟାକି ଆମେ ଶିଖବାର୍ ଲାଗି ମିଲଲା ଏଇ ଷ୍ଟୋରି ନୁ ଯେ ଆମର ଯେତେବେଲେ ଭାଗ୍ୟ ସାଥ ଦେବା, ଆମେ ନିଶ୍ଚୟ ଗୋଟେ କାବିଲ ହେମୁ ଆଉ ଆଗକେ ବଢ଼ମୁ। Thank you. ଇ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ ଲାଇକ୍ କରନ୍। Thank you.